ବଦଳୁଛି ପାଲଲହଡ଼ାର ରାଜନୀତି ପାଣିପାଗ। ଅନୁଗୁଳ ଜିଲ୍ଲା ବିଜେଡି ସଂଗଠନରେ ଏବେ ଯୁବନେତା ଅବନୀକୁ ନେଇ ଚର୍ଚ୍ଚା। କିଏ ସେ ଯୁବ ସମାଜସେବୀ? କାହିଁକି ତାଙ୍କ ପ୍ରତି ବଢୁଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଜନତାଙ୍କ ଅକୁଣ୍ଠ ସମର୍ଥନ? ନମସ୍କାର, ଫୋକସ୍ ପ୍ଲସକୁ ସ୍ୱାଗତ କରୁଛି ମୁଁ ଲିଙ୍କନ। ଅନୁଗୁଳ ଜିଲ୍ଲା ପାଲଲହଡ଼ାର 70% ଅଞ୍ଚଳ ଅପହଞ୍ଚ, କିନ୍ତୁ ପ୍ରତିଥର ନୂଆ ନୂଆ ବିଧାୟକ ଜିତାଇ ରେକର୍ଡ କରିଛି ପାଲଲହଡ଼ା। କିନ୍ତୁ ଅନେକ ବିଧାୟକ ଭଲ କାମ କରିଥିଲେ ମଧ୍ୟ ଦ୍ୱିତୀୟ ଥର ଟିକେଟ ପାଇବାରୁ ବଞ୍ଚିତ। ତେବେ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ପାଲଲହଡ଼ା ବିଧାନସଭା ଅଞ୍ଚଳର ଶତକଡ଼ା 70 ଭାଗ ଅପହଞ୍ଚ। କିନ୍ତୁ ପ୍ରାୟ ସାଧାରଣ ନିର୍ବାଚନରେ ପ୍ରତିଥର ବିଧାନସଭାରେ ନୂତନ ନୂତନ ବିଧାୟକ ନିର୍ବାଚନରେ ବିଜୟୀ ହୁଅନ୍ତି। ପ୍ରାକ୍ତନ ବିଧାୟକ ବିଭୁ ଦାସ, ଧର୍ମେନ୍ଦ୍ର ପ୍ରଧାନ, ରବି ପାଣି, ମହେଶ ସାହୁ ନିଜ ନିଜ ଚେଷ୍ଟାରେ ଉନ୍ନତି କାମ କଲେ ମଧ୍ୟ ଦ୍ୱିତୀୟ ଥର ଦଳୀୟ ଟିକେଟ୍ ପାଇବାରୁ ବଞ୍ଚିତ ବା ପରାଜିତ ହୋଇଛନ୍ତି। ବିଜେପିର ଯୁବ ସଂଗଠକ ତଥା 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପାଲଲହଡ଼ା ବ୍ଲକ ଚେୟାରମ୍ୟାନ୍ ମୁକେଶ ପାଳ, 2019 ସାଧାରଣ ନିର୍ବାଚନରେ ରାଜ୍ୟ ବିଧାନସଭାରେ ନୀଳକଣ୍ଠ ଉପାଧି ପାଇଥିବା ବିଧାୟକ ମହେଶ ସାହୁଙ୍କ ବଦଳରେ ବିଜେଡି ଟିକେଟ୍ ପାଇ ବିଧାୟକ ହୋଇଛନ୍ତି। ପାଲଲହଡ଼ା ଉପଖଣ୍ଡ ବାରକୁଟ ଅଞ୍ଚଳର ଇଞ୍ଜିନିୟର ଅବନୀ ସାହୁ ଜଳଶଳ ଶ୍ରମିକ ନେତା, ଯୁବ ସଂଗଠକ, ସମାଜସେବୀ। ପାଲଲହଡ଼ା ବିଧାନସଭାର 47 ଗ୍ରାମ ପଞ୍ଚାୟତର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଦୁଃଖୀ ଦରିଦ୍ରମାନଙ୍କୁ ସାହାଯ୍ୟ, ଯୁବ ପ୍ରତିଭା କିମ୍ବା ଖେଳ ପଡ଼ିଆଗୁଡ଼ିକରେ ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟ କରିବାରେ ସାହାଯ୍ୟ କରି ଚର୍ଚ୍ଚାରେ ରହି ଆସୁଛନ୍ତି ଶ୍ରୀ ଅବନୀ ସାହୁ। ନୂତନ ବର୍ଷରେ ବିଜେଡି ଦଳର ସଂଗଠନ ସାଧାରଣ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ, ଖଣି ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଅନୁଗୁଳ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀ ପ୍ରଶାନ୍ତ ମୁଦୁଲିଙ୍କୁ ସାକ୍ଷାତ କରି ଫୁଲ ବୁକେ ଦେଇ ଅଭିନନ୍ଦନ ଜଣାଇଛନ୍ତି। ବିଶେଷ ସୂତ୍ରରେ ପ୍ରକାଶ ଯେ ତୃତୀୟ ମହଲା ମଧ୍ୟ ଇଞ୍ଜିନିୟର ସାହୁଙ୍କ ସୁସମ୍ପର୍କ। ସାଧାରଣରେ ଆଲୋଚନା ପାଲଲହଡ଼ା ବିଧାନସଭାରେ ରାଜନୈତିକ ପାଣିପାଗ ବଦଳିପାରେ। Bureau report, Focus Plus.
2024 ସାଧାରଣ ନିର୍ବାଚନ ପୂର୍ବରୁ ଯୁବନେତା ଅବନୀକାନ୍ତ ସାହୁଙ୍କ ଗୋଟି ଚାଳନା ଓ ଜନସମର୍ଥନ ପାଲଲହଡ଼ା ଭୋଟରଙ୍କୁ ଆକୃଷ୍ଟ କରି ନିର୍ବାଚନ ରଣନୀତିରେ ଅବତୀର୍ଣ୍ଣ କରିବ ବୋଲି ରାଜନୈତିକ ପଣ୍ଡିତମାନେ ଯୁକ୍ତି ବାଢ଼ିଛନ୍ତି। ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ ଏଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।